ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ପାରିବାରିକ ହିଂସା ମାମଲା ଆଜି ହୋଇପାରେ ଶୁଣାଣି। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲା କରିଛନ୍ତି ସାଂସଦଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଅନଲକ୍ 4 ଲାଗୁ ପରେ ଆଜିଠୁ ଦେଶର ବିଭିନ୍ନ ସ୍ଥାନରେ ଚାଲିବ ମେଟ୍ରୋ ଟ୍ରେନ୍। ଦିଲ୍ଲୀ, କୋଲକାତା ସମେତ ବିଭିନ୍ନ ସହରରେ ଗଡ଼ିବ ମେଟ୍ରୋ ଟ୍ରେନ୍। କରୋନା ଗାଇଡଲାଇନକୁ ମାନିବେ ଉଭୟ ଯାତ୍ରୀ ଓ କର୍ତ୍ତୃପକ୍ଷ। କରୋନା ତାଲିକାରେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ଭାରତ। ଆମେରିକା ପରେ ତାଲିକାରେ କ୍ରମାନ୍ୱୟରେ ରହିଛନ୍ତି ଭାରତ ଓ ବ୍ରାଜିଲ। ସାରା ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2 କୋଟି 72 ଲକ୍ଷ ପାର। ନୂଆ ଶିକ୍ଷା ନୀତିକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ଦେଶରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ପରେ କାର୍ଯ୍ୟକାରିତା ନେଇ ବିସ୍ତୃତ ହେବ ଆଲୋଚନା। ସାମିଲ ହେବେ ରାଷ୍ଟ୍ରପତି, ରାଜ୍ୟପାଳ, କୁଳପତି ପ୍ରମୁଖ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଆଜି ଦ୍ୱିତୀୟ ଥର ପାଇଁ ଏନ୍ସିବିରେ ହେବେ ହାଜର। କାଲି ରିୟାଙ୍କୁ 6 ଘଣ୍ଟା ଜେରା କରିଥିଲା ଏନ୍ସିବି। କୋଭିଡ ମହାମାରୀ ସମୟରେ ମୋବାଇଲରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ଅନଲକ୍ ପାଠପଢ଼ା ପାଇଁ ପ୍ରେରଣା। ଗରିବ ପିଲାଙ୍କୁ ମୋବାଇଲ ଓ ଲ୍ୟାପଟପ୍ ପ୍ରଦାନ। ଦେଖିବା ଚଣ୍ଡିଗଡ଼ର କିଛି ଯୁବତୀଙ୍କ ନିଆରା ପ୍ରୟାସ। ପ୍ରାୟ 6 ମାସ ପରେ ପୁଣି ଥରେ ପୁରୀ ମୁହାଁ ପର୍ଯ୍ୟଟକ। ସମୁଦ୍ର କୂଳରେ ମଜା ଉଠାଉଛନ୍ତି ପରିବାର ଧରି ଆସୁଥିଲେ ଲୋକେ। ବଢୁଛି ବ୍ୟବସାୟୀଙ୍କ ଉତ୍କଣ୍ଠା। ହେଲେ କରୋନା ପାଇଁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ଶ୍ରୀମନ୍ଦିର। ଏବଂ 19 ତାରିଖରୁ ଆଇପିଏଲ୍ ଆରମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍। ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯିବ ମ୍ୟାଚ୍।